ପିଲାମାନେ, ମୟୂରଭଞ୍ଜ ଶିକ୍ଷା ସଂଯୋଗ ମାଧ୍ୟମରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ସେଥିରେ ସଂସ୍କୃତ ବିଭାଗର ଶିକ୍ଷା ଦାୟିତ୍ୱ, ଦଶମ ଶ୍ରେଣୀର ଶିକ୍ଷା ଦାୟିତ୍ୱକୁ ତୁଲାଉଥିବାରୁ ମୁଁ ମୋର ପୂର୍ବ ପାଠମାନଙ୍କରେ ଯେଉଁ ସବୁ କଥା ଗୁଡ଼ାକୁ କହି ଆସିଛି, ତା ତନ୍ମଧ୍ୟରୁ ଆଜି ହେଉଛି ରିଭିଜନ କୋର୍ସର ତୃତୀୟ ଭାଗ, ସୁଶିଷ୍ୟ ଉପମନ୍ୟୁ କଥା। ଏହି ବିଷୟରେ ଆମେ ଯେଉଁ କଥା ଗୁଡ଼ାକୁ ପୂର୍ବରେ ଆଲୋଚନା କରିଛୁ ଏବଂ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ମୁଁ ତୁମକୁ ଦେଖେଇଛି, ତାକୁ ତୁମେ ପ୍ରାକ୍ଟିସ୍ କରିଥିବ ନିଶ୍ଚିତ। ଏବଂ ସେଇ ଅନୁସାରେ ଆଜି ଆମର ତୃତୀୟ ଭାଗରେ ଯେଉଁ କଥା ଗୁଡ଼ାକ ଥିଲା ତାକୁ ଆଲୋଚନା କରିବା। ସମୟର ସ୍ୱଳ୍ପତା ହେତୁ ଆମକୁ ମାତ୍ର 10ରୁ 15 ମିନିଟ୍ ସମୟ ଦିଆଯାଉଛି। ସେଇ ସମୟର ସ୍ୱଳ୍ପତା ହେତୁ ଆମେ ବିଷୟବସ୍ତୁକୁ ପ୍ରଥମେ ଯିବା। ତେଣୁ ପ୍ରଥମେ ତୁମମାନଙ୍କୁ ଅଭିନନ୍ଦନ ଜଣାଇବି ଯେ ଶିକ୍ଷା ସଂଯୋଗ ମାଧ୍ୟମରେ ତୁମର କିଛି ଡାଉଟ୍ କ୍ଲିଅର କରିବା ପାଇଁ ଆମେ ଯେଉଁ ସହାୟକ ହେଉଛୁ, ସେଥିରେ ନିଶ୍ଚିତ ଭାବରେ ତୁମେ କିଛି ନା କିଛି ଉପକୃତ ହେଉଥିବ। ଯାହା ବି ହେଉ, ଏବେ ଆମେ ଆଲୋଚନା କରିବା ତୃତୀୟ ଭାଗର କଥା। ତୃତୀୟ ଭାଗରେ ଅଛି, ପୂର୍ବରୁ ଆମେ ଯାଇଥିଲୁ ଉପମନ୍ୟୁ ଅନ୍ଧ ହୋଇ କୂଅରେ ପଡ଼ିଯିବା ପରେ ଗୁରୁ ଶିଷ୍ୟମାନଙ୍କ ସହିତ ତାଙ୍କୁ ଅନ୍ୱେଷଣ କରିବାକୁ ଗଲେ ଏବଂ ବଣ ମଧ୍ୟରେ ତାଙ୍କୁ ଏକ କୂପ ମଧ୍ୟରେ ଦେଖିଲେ। ତାପରେ କ'ଣ ହେଲା? ସପ୍ରତ୍ୟଭାସତ। ଯେତେବେଳେ ଗୁରୁ ତାଙ୍କୁ ପଚାରିଲେ ଯେ ତୁମେ ଅନ୍ଧ କିପରି ହେଲ, ସେତେବେଳେ ସ ପ୍ରତ୍ୟଭାସତ, ପ୍ରତି ଯୁକ୍ତ ଅଭାସତ, ପ୍ରତ୍ୟଭାସତ। ସେତେବେଳେ ସିଏ ପ୍ରତ୍ୟୁତ୍ତରରେ କହିଲେ, ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଅର୍କପତ୍ରାଣି ଭକ୍ଷୟିତ୍ୱା ଅର୍ଥାତ୍ ଅର୍କପତ୍ର ଗୁଡ଼ିକୁ ଖାଇ, ଭଗଧାତୁରୁ ତ୍ୱାଚ୍ ପ୍ରତ୍ୟୟ, ଭକ୍ଷୟିତ୍ୱା ଆମେ ଆଗକୁ କହିଛୁ ତ୍ୱାଚ୍ ଲ୍ୟପ୍ ତୁମୁନ୍, ଏଇ ତିନୋଟି ପ୍ରତ୍ୟୟ ଯେତେବେଳେ ବସେ ବାକ୍ୟରେ, ସେତେବେଳେ ତାହା ଗୋଟିଏ ଅସମାପିକା କ୍ରିୟା ହୁଏ। ତେଣୁ ଭକ୍ଷୟିତ୍ୱା ମାନେ ଖାଇ, ଅସମାପିକା କ୍ରିୟା। ଅର୍କପତ୍ର ଗୁଡ଼ିକୁ ଖାଇ ନୟନାଭ୍ୟାମ ଅନ୍ଧଃ ସନ୍, ନୟନାଭ୍ୟାମ ଯୁକ୍ତ ଅନ୍ଧଃ, ନୟନାଭ୍ୟାମ ଅନ୍ଧ, ଆଖି ଦୁଇଟି ଅନ୍ଧ ହୋଇଯିବାରୁ, ସନ୍ ଅସ୍ଯୁକ୍ତ ଶତ୍ରୁ, ଅସ୍ତିସ୍ତ ସନ୍ତି, ଅନ୍ତିକାଟି ଅତ୍ ବସିଲେ ସତ୍ ହେଲା, ପୁଂଲିଙ୍ଗରେ ସନ୍ ସନ୍ତୌ ସନ୍ତଃ। ଉପମନ୍ୟୁ ଜଣେ ଥିଲେ ତେଣୁ ସନ୍ ହେଲା, ଦୁଇ ଜଣ ଥିଲେ ସନ୍ତ ହୋଇଥାନ୍ତା, ବହୁତ ଜଣ ଥିଲେ ସନ୍ତଃ ହେଇଥାନ୍ତା ପୁଂଲିଙ୍ଗରେ। ତେଣୁ ସନ୍, ନୟନାଭ୍ୟାମ ଅନ୍ଧ ସନ୍, ଆଖି ଦୁଇଟି ଅନ୍ଧ ହୋଇଯାଆନ୍ତେ, ଭ୍ରମଣ ବୁଲୁ ବୁଲୁ, ଏଇଟା ବି ମଧ୍ୟ ସେଇ ଶତ୍ରୁ ପ୍ରତ୍ୟୟ, ଭ୍ରମଯୁକ୍ତ ଶତ୍ରୁ। ଏଗୁଡ଼ା ସବୁ ହେଉଛି ବିଶେଷଣାନ୍ତ ପଦ। ଶତ୍ରୁ ପ୍ରତ୍ୟୟାନ୍ତ ପଦ ସବୁ ବିଶେଷଣରେ ବ୍ୟବହୃତ ହୁଏ। ତେଣୁ ଆଖି ଦୁଇଟି ଅନ୍ଧ ହେଇଯିବାରୁ ବୁଲୁ ବୁଲୁ ଅସ୍ମିନ୍ କୂପେ ପତିତୋହମ୍, ପତିତଃ ଯୁକ୍ତ ଅହମ୍, ପତିତୋହମ୍। ଅସ୍ମିନ୍ କୂପେ ମାନେ ଏହି କୂଅରେ, ପତିତଃ ପଡ଼ିଅଛି, ଅହಂ ମାନେ ମୁଁ, ମୁଁ ଏଇ କୂଅରେ ପଡ଼ିଅଛି। ଅର୍ଥାତ୍ ଅର୍କପତ୍ର ଗୁଡ଼ିକୁ ଖାଇ ଯେତେବେଳେ ମୋର ନେତ୍ରରେ ଦୃଷ୍ଟିଶକ୍ତି ହରିଗଲା ବା ମୁଁ ଅନ୍ଧ ହେଇଗଲି, ସେତେବେଳେ ବୁଲୁ ବୁଲୁ ଏହି କୂଅରେ ପଡ଼ିଛି। ନୟନାଭ୍ୟାମ ଅନ୍ଧ, କାରକ ବିଭକ୍ତି ଇମ୍ପୋର୍ଟାଣ୍ଟ କାରକ। କାରକ ବିଭକ୍ତି ହେଉଛି ଅଙ୍ଗ ବିକାରେ ତୃତୀୟା। ଶରୀରର ଯଦି କୌଣସି ଗୋଟିଏ ଅଙ୍ଗ କାର୍ଯ୍ୟକ୍ଷମ ନ ହେବ, ଅର୍ଥାତ୍ କାର୍ଯ୍ୟ ସାଧନ କରିବାରେ ସମର୍ଥ ନ ହେବ, ତାହେଲେ ତାକୁ କୁହାଯିବ ଅଙ୍ଗ ବିକାର। ସେଇ ବିକାର ଯେଭଳି ଛୋଟା, କାଲା, ଅନ୍ଧ, କଣା, ପୂଜା, ଏଗୁଡ଼ା ସବୁ ହେଉଛି ଚନ୍ଦା, ଏଗୁଡ଼ା ସବୁ ହେଉଛି ଅଙ୍ଗ ବିକାର। ଏଇ ଯେଉଁ ଅଙ୍ଗଟି ବିକାର ହେଇଥିବ, ଅର୍ଥାତ୍ ଛୋଟା ହେଲେ ପାଦ, ଅନ୍ଧ ହେଲେ ଆଖି, ଏଠି ସେରକମ ନୟନାଭ୍ୟାମ ଅନ୍ଧ, ଆଖି ଦୁଇଟି ତାର ଅନ୍ଧ ହେଇଗଲା, ତେଣୁ ଆମେ କହିଲେ ଅଙ୍ଗ ବିକାରେ ତୃତୀୟା। କୂପେ ଅପତତ, କୂପେ ପତିତ ଅହମ୍, କୂପେ।
ଅଧିକରଣେ ସପ୍ତମୀ, ସ୍ଥାନାଧିକରଣେ ସପ୍ତମୀ। କୂପେ, କୂପେ ପତିତଃ ଅହಂ, ମୁଁ କୂଅରେ ପଡ଼ିଅଛି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତମ୍ ମାନେ ତାହାକୁ, ଉପାଧ୍ୟାୟ ମାନେ ଗୁରୁ, ପ୍ରତ୍ୟୁବାଚ ମାନେ ପ୍ରତ୍ୟୁତ୍ତରରେ କହିଲେ। ସେତେବେଳେ ତାହାକୁ ଗୁରୁ ପ୍ରତ୍ୟୁତ୍ତରରେ କହିଲେ, ବତ୍ସ୍ୟ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବ ଭିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ତାହେଲେ ଆମେ ଜାଣିଲେ ଯେ ଗୁରୁ ତାଙ୍କର ଏଇ ଅନ୍ଧ ଅବସ୍ଥାକୁ ଦେଖି ତାକୁ ଆଶ୍ରମକୁ ନେବା ପରିବର୍ତ୍ତେ ତାଙ୍କୁ ପରାମର୍ଶ ଦେଇଗଲେ ଯେ ତୁମେ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ। ଅଶ୍ୱିନୀଙ୍କର ପୁତ୍ର ଦ୍ୱୟକୁ କୁହାଯାଏ ଅଶ୍ୱିନୀ କୁମାର। ସେମାନେ କିଏ ନା ସ୍ୱର୍ଗର ଦେବତାମାନଙ୍କର ବୈଦ୍ୟ, ବୈଦ୍ୟ ଅର୍ଥାତ୍ ଡାକ୍ତର। ସେଇ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର, ପ୍ରାର୍ଥୟସ୍ୱ ତୌ ଦେବ ଭିଷଜୌ, ସେହି ଦେବବୈଦ୍ୟ ଦ୍ୱୟ, ଦେବ ଭିଷଜୌ ଦେବବୈଦ୍ୟ ଦ୍ୱୟ, ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ, ତୁମକୁ ଚକ୍ଷୁ ପ୍ରଦାନ କରିବେ। ଗୁରୁ ତାଙ୍କୁ ଏଇ କଥା ପରାମର୍ଶ ଦେଲେ, ତୁମେ ଭକ୍ତିପୂତ ଚିତ୍ତରେ ଯଦି ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଡାକିବ, ତାହେଲେ ସେ ଦୁହେଁ ତୁମ ଭକ୍ତିରେ ପ୍ରସନ୍ନ ହେଲେ ତୁମକୁ ଚକ୍ଷୁ ପ୍ରଦାନ କରିବେ। ତାହେଲେ ଅଶ୍ୱିନୀ କୁମାର ସମାସ, ଅଶ୍ୱିନ୍ୟାଃ କୁମାରୌ ଷଷ୍ଠୀ ତତ୍ପୁରୁଷ। ସେଇଭଳି ଦେବ ଭିଷଜୌ, ଦେବାନାଂ ଭିଷଜୌ, ସେଟା ବି ମଧ୍ୟ ଷଷ୍ଠୀ ତତ୍ପୁରୁଷ। ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ ସନ୍ଧି, ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ପ୍ରତ୍ୟୁବାଚ। ବୁଝିପାରିଲେ? କାରକ ହେଉଛି ବତ୍ସ୍ୟ ସମ୍ବୋଧନେ ପ୍ରଥମା। ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର। ତେଣୁ ଅଶ୍ୱିନୀ କୁମାର କର୍ମଣି ଦ୍ୱିତୀୟା ହେଲା। ତୌ ଦେବ ଭିଷଜୌ, ଏଇ ଦୁଇ ଜଣ ହେଲେ କର୍ତ୍ତା ବର୍ତ୍ତମାନ, ତେଣୁ ଏହା କୁହାଯିବ କର୍ତ୍ତରୀ ପ୍ରଥମା। ବୁଝିପାରିଲେ? ତାହେଲେ ତୁମେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର, ସେହି ଦେବବୈଦ୍ୟ ଦ୍ୱୟ ତୁମକୁ ଚକ୍ଷୁ ପ୍ରଦାନ କରିବେ। ଏଇ କଥା ଗୁରୁ କହିଲେ। ଗୁରୁଣା ଏବଂ ଉକ୍ତଃ, ଗୁରୁଣା ଏବଂ ଯୁକ୍ତ ଉକ୍ତଃ, ଏବଂ ଉକ୍ତଃ, ଗୁରୁଙ୍କ ଦ୍ୱାରା ଏହିପରି କୁହା ହୁଅନ୍ତେ ବା ଗୁରୁ ଏହିପରି କହିବାରୁ, ଗୁରୁଣା ଅନୁକ୍ତ କର୍ତ୍ତରୀ ତୃତୀୟା, କର୍ତ୍ତା ତୃତୀୟା ହେଇଗଲା। ତେଣୁ ଏବଂ ଉକ୍ତଃ, ଉକ୍ତ ହେଲା ବଯୁକ୍ତ ଉକ୍ତଃ। ଗୁରୁ ଏହିପରି କହିବାରୁ ବା ଗୁରୁଙ୍କ ଦ୍ୱାରା ଏହିପରି କୁହା ହେବାରୁ ସ ଅଶ୍ୱିନୀ କୁମାରୌ ସ୍ତୁତବାନ। ସ ମାନେ ସିଏ, ଅଶ୍ୱିନୀ କୁମାର ମାନେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ, ସ୍ତୁତବାନ ମାନେ ପ୍ରାର୍ଥନା କଲେ। ସେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କଲେ। ତୌ ଦେବ ଭିଷଜୌ, ସେହି ଦେବବୈଦ୍ୟ ଦ୍ୱୟ ହେଲା କ'ଣ କଲେ ନା, ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁ। ଅଥ ମାନେ ଏହା ପରେ, ତସ୍ୟ ସ୍ତୁତ୍ୟା ତାଙ୍କର ସ୍ତୁତିରେ, ପ୍ରସନ୍ନୌ ଅଶ୍ୱିନୀ କୁମାରୌ ପ୍ରସନ୍ନ ହୋଇଥିବା ବା ମୁଗ୍ଧ ହୋଇଯାଇଥିବା ଅଶ୍ୱିନୀ କୁମାର ଦ୍ୱୟ, ତତ୍ର ଉପସ୍ଥାୟ ସେଠି ଉପସ୍ଥିତ ହୋଇ, ଉପମନ୍ୟୁ ପ୍ରାହତୁ ଉପମନ୍ୟୁଙ୍କୁ କହିଲେ। ତାହେଲେ ପ୍ରାହୁତୁ ସନ୍ଧି ହେଲା ପ୍ରଯୁକ୍ତ ଆହତୁ, ଆହ ଆହତୁ ଆହୁ ଏମିତି ରୂପ ହୁଏ। ତେଣୁ ପ୍ରାହତୁ ଦୁଇ ଜଣ ଥିଲେ ଅଶ୍ୱିନୀ କୁମାର, ତେଣୁ ତତ୍ର ଉପସ୍ଥାୟ, ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟ, ଉପସ୍ଥାୟ ହେଲା। ଉପସ୍ଥାୟ ମାନେ ଉପସ୍ଥିତ ହୋଇ, ଉପମନ୍ୟୁ ପ୍ରାହତୁ ଉପମନ୍ୟୁଙ୍କୁ କହିଲେ। ଏଠି ପ୍ରସନ୍ନ ଗୋଟେ କୃଦନ୍ତ ପ୍ରତ୍ୟୟ ଅଛି। ପ୍ର ଯୁକ୍ତ ସଦ୍, ପ୍ର ହେଲା ଉପସର୍ଗ, ସଦ୍ ହେଲା ଧାତୁ, ତ ହେଲା ପ୍ରତ୍ୟୟ, ପ୍ରସନ୍ନ। ତାହେଲେ ସେ ଅଶ୍ୱିନୀ କୁମାର ତାଙ୍କ ସ୍ତୁତିରେ ପ୍ରସନ୍ନ ହେଇ ଆସି ତାଙ୍କୁ କହିଲେ। କ'ଣ କହିଲେ? ବତ୍ସ୍ୟ ଇମମ୍ ଅପୁପଂ ଭକ୍ଷୟ। କହିଲେ ପୁତ୍ର, ଇମମ୍ ଅପୁପମ୍, ଇମମ୍ ଯୁକ୍ତ ଅପୁପମ୍, ଇମମ୍ ମାନେ ଏହି, ଅପୁପମ୍ ମାନେ ପିଠାଟିକୁ, ପିଠାଟିକୁ, ଭକ୍ଷୟ ମାନେ ଖାଅ, ଭକ୍ଷଣ କର, ଏହି ପିଷ୍ଟକଟିକୁ ଭକ୍ଷଣ କର। ଉପମନ୍ୟୁ ଅବଦତ୍, ସେତେବେଳେ ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି। କହିଲେ ଗୁରୁଙ୍କୁ ଅର୍ପଣ ନ କରି, ଗୁରବେ ଅନିବେଦ୍ୟ, ନ ନିବେଦ୍ୟ, ଅନିବେଦ୍ୟ ନନ୍ତପୁରୁଷ, ନିବେଦନାର୍ଥେ ଚତୁର୍ଥୀ ପୁଣି ହେଇଛି ଗୁରବେ କାରକ ବିଭକ୍ତି। ଗୁରୁଙ୍କୁ ଅର୍ପଣ ନ କରି ଇମଂ ଅପୂପଂ ଏହି ପିଷ୍ଟକଟିକୁ ନ ଭକ୍ଷୟିଷ୍ୟାମି ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାର ଆହତୁ, ଏହାପରେ ଅଶ୍ୱିନୀ କୁମାର ଦ୍ୱୟ କହିଲେ, ବତ୍ସ୍ୟ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୋସ୍ବ। ଆବାମ ମାନେ ଆମେ ଦୁହେଁ, ତେ ମାନେ ତୁମର, ଅନୟା ଗୁରୁଭକ୍ତ୍ୟା ଏହିପରି ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଅଟୁ। ଚକ୍ଷୁଷ୍ମାନ ଭବ, ତୁମେ ଚକ୍ଷୁ ଲାଭ କର। ଶ୍ରେୟସ୍ତେ ଭବିଷ୍ୟତି, ଶ୍ରେୟ ମାନେ ମଙ୍ଗଳ, ତେ ମାନେ ତୁମର, ଭବିଷ୍ୟତି ମାନେ ହେବ, ଯଶସ୍ୱୀ ଭବ, ଯଶସ୍ୱୀ ବା ଯଶର ଅଧିକାରୀ ହୁଅ। ଅର୍ଥାତ୍ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କ ସ୍ତୁତିରେ ପ୍ରସନ୍ନ ହେଇ ତାଙ୍କୁ ଯେଉଁ ପିଠାଟିଏ ଖାଇବାକୁ କହିଥିଲେ, ଉପମନ୍ୟୁ ଗୁରୁଙ୍କ ଆଦେଶ ବିନା ସେ ପିଷ୍ଟକଟିକୁ ଖାଇବେ ନାହିଁ ବୋଲି ମନା କରିଦେବାରୁ ତାଙ୍କର ଏହିପରି ଯେଉଁ ଗୁରୁଭକ୍ତି, ସେ ଗୁରୁଭକ୍ତିରେ ପ୍ରସନ୍ନ ହେଇ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ କହିଲେ ଯେ ହେ ପୁତ୍ର, ଆମେ ତୁମର ଗୁରୁଭକ୍ତିରେ ମଧ୍ୟ ପ୍ରସନ୍ନ ଅଟୁ, ତେଣୁ ତୁମେ ଚକ୍ଷୁ ଲାଭ କର ଏବଂ ତୁମର ଭବିଷ୍ୟତ ଜୀବନ ମଙ୍ଗଳମୟ ହେଉ, ତୁମେ ବହୁ ଯଶର ଅଧିକାରୀ ହୁଅ। ଏହିପରି ତାଙ୍କୁ ଚକ୍ଷୁ ପ୍ରଦାନ କରି ସେମାନେ ଅନ୍ତର୍ଧ୍ୟାନ ହେଲେ। ତାପରେ କ'ଣ ହେଲା? ତତଃ ଉପମନ୍ୟୁ ଲବ୍ଧ ଚକ୍ଷୁ, ତାହାପରେ ଉପମନ୍ୟୁ ଚକ୍ଷୁ ଦୁଇଟିକୁ ପାଇ ଲବ୍ଧ ଚକ୍ଷୁ। ଆଚ୍ଛା, ଉପରେ ଚାଲିଗଲା ଗୋଟେ ସମାସ, ଗୁରୁ ଭକ୍ତିଆ, ଗୁରଉ ଭକ୍ତି ହି ତୟା, ଏଇଟା ହେଲା ସପ୍ତମୀ ତତ୍ପୁରୁଷ। ଆଉ କୃଦନ୍ତ ପ୍ରୀତୌ, ପ୍ରିଯୁକ୍ତ ପ୍ରୀତ। ଆଉ ଗୋଟେ କାରକ ଅଛି ଶ୍ରେୟସ୍ତେ ଭବିଷ୍ୟତି, ମଙ୍ଗଳ ତୁମର ହେବ, ତେ ସେଟା ହେଲା ମଙ୍ଗଳାର୍ଥେ ଷଷ୍ଠୀ ହେଲା। ଶେଷ ଷଷ୍ଠୀ ବି ଅନେକ ଟେଷ୍ଟ ପେପର ଗୁଡ଼ାରେ ଦଉଛି, କିନ୍ତୁ ଏଇଟା ପ୍ରକୃତରେ ଯାହାର ମଙ୍ଗଳ କାମନା କରାଯାଏ ତା ପାଖରେ ଷଷ୍ଠୀ ବା ଚତୁର୍ଥୀ ହୁଏ। ମଙ୍ଗଳାର୍ଥେ ଚତୁର୍ଥୀ ଷଷ୍ଠୀ ବା। ତେଣୁ ଶ୍ରେୟସ୍ତେ ଭବିଷ୍ୟତି। ତତଃ ଉପମନ୍ୟୁ ଲବ୍ଧ ଚକ୍ଷୁ, ତାହାପରେ ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କରି, ଲବ୍ଧେ ଚକ୍ଷୁଷୀ ଜେନ ବା ଯସ୍ୟ ସ, ଲବ୍ଧେ ଚକ୍ଷୁଷୀ ଜେନ ସ ବହୁବ୍ରୀହି। ଲବ୍ଧ ଚକ୍ଷୁ, ଚକ୍ଷୁ ଦୁଇଟି ଲାଭ କରିବା ପରେ ଉପାଧ୍ୟାୟ ନିକଷା ଆଗତ୍ୟ, ଉପାଧ୍ୟାୟ ମାନେ ଗୁରୁ, ନିକଷା ମାନେ ନିକଟକୁ, ଆଗତ୍ୟ ମାନେ ଆସି, ପ୍ରାଣମତ ତାଙ୍କୁ ନମସ୍କାର କରି ସର୍ବମ ଅବଦଚ୍ଚ, ସବୁ କଥା ଗୁଡ଼ାକ କହିଲେ ଯେ କେମିତି ସିଏ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି ହେଲେ କଲେ, ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ପିଠା ଖାଇବାକୁ କହିଲେ ଏବଂ ଇଏ ଗୁରୁ ଆଜ୍ଞା ବିନା ପିଠା ନ ଖାଇବା ବୋଲି କହିବାରୁ ସେମାନେ କେମିତି ତାଙ୍କ ଚକ୍ଷୁ ପ୍ରଦାନ କଲେ। ଏ ସବୁ ଗୋଟି ଗୋଟି କଥା ନିର୍ବିକାର ଚିତ୍ତରେ ଏବଂ ଅତି ଭକ୍ତିପୂତ ଚିତ୍ତରେ ସିଏ ତାଙ୍କର ପ୍ରକାଶ କଲେ ଗୁରୁଙ୍କ ସମ୍ମୁଖରେ। ଏଇ ଲାଇନଟାରେ ଗ୍ରାମାର କ'ଣ? ତାହେଲେ ଆମେ ସମାସ ଜାଣିଲେ, ଲବ୍ଧଚକ୍ଷୁ, ଲବ୍ଧେ ଚକ୍ଷୁଷୀ ଜେନସ ବହୁବ୍ରୀହି ସମାସ। ତାପରେ ସନ୍ଧି କ'ଣ ହେଲା ନା ପ୍ରାଣମତ ପ୍ରଯୁକ୍ତ ଅନମତ ସର୍ବମବଦଚ୍ଚ ସର୍ବମ ଯୁକ୍ତ ଅବଦତ ଯୁକ୍ତ ଚ। ଆଉ କାରକ ହେଲା ଉପାଧ୍ୟାୟ ନିକଷା, ନିକଷା ପଦ ଯୋଗେ ଦ୍ୱିତୀୟା। ନିକଷା ଗୋଟିଏ ଅବ୍ୟୟ ପଦ, ସେଇ ନିକଷା ପଦ ବସିଲେ କ'ଣ ହୁଏ ନା ଦ୍ୱିତୀୟା। ନିକଷା, ଅନ୍ତରା, ଯାବତ, ବିନା, ପ୍ରତି ଇତ୍ୟାଦି ଆମେ ଯେଉଁ ପଦ ପଢ଼ିଛେ ସେଇ ପଦ ଗୁଡ଼ାକ ବସିଲେ, ଉପପଦ ସେଇଗୁଡ଼ାକ ବସିଲେ କ'ଣ ହୁଏ ନା ଦ୍ୱିତୀୟା ବିଭକ୍ତି ହୁଏ। ଆଉ ଆଗତ୍ୟ ଗୋଟେ କୃଦନ୍ତ ପ୍ରତ୍ୟୟ ଅଛି, ଆ ଯୁକ୍ତ ଗମ ଯୁକ୍ତ ଲ୍ୟ, ଆଗତ୍ୟ। ତାହେଲେ ତାହାପରେ ଗୁରୁ, ତାହାପରେ ଉପମନ୍ୟୁ ଚକ୍ଷୁ ଦୁଇଟି ପାଇଲା ପରେ ଗୁରୁଙ୍କ ନିକଟକୁ ଆସି ତାଙ୍କୁ ପ୍ରଣାମ କରି ସବୁ କଥା ଗୋଟି ଗୋଟି କରି ବର୍ଣ୍ଣନା କଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ଗୁରୁଙ୍କର ଏହି ଉପମନ୍ୟୁଙ୍କର ଏହି ଅନାବିଳ ଭକ୍ତିକୁ ଦେଖି ଉପମନ୍ୟୁର ଏହିଭଳି ଶ୍ରଦ୍ଧା ଭକ୍ତିକୁ ଦେଖି ଉପାଧ୍ୟାୟ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ତାହା ଉପରେ ପ୍ରସନ୍ନ ହୋଇ ଅବଦତ୍ କହିଲେ, ଭୂତ୍ୱା ଭୂଯୁକ୍ତତ୍ୱା ଭୂତ୍ୱା କହିଲେ, ବତ୍ସ୍ୟ ଅଶ୍ୱିନୀ କୁମାରौ ଯଥା ଆହତୁ ତଥା ତେ ଶ୍ରେୟଃ ଭବିଷ୍ୟତି। କହିଲେ ପୁତ୍ର, ଅଶ୍ୱିନୀ କୁମାର ଦ୍ୱୟ ଯେପରି ତୁମକୁ କହିଗଲେ, ତଥା ମାନେ ସେହିପରି, ତେ ମାନେ ତୁମର, ଶ୍ରେୟ ମାନେ ମଙ୍ଗଳ, ଭବିଷ୍ୟତି ମାନେ ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ସମସ୍ତ ବେଦ ଏବଂ ସମସ୍ତ ଧର୍ମଶାସ୍ତ୍ର ତୁମଠାରେ ପ୍ରତିଭାତ ହେବ, ପ୍ରକାଶିତ ହେବ। ଅର୍ଥାତ୍ ସମସ୍ତ ବେଦ ଓ ଧର୍ମଶାସ୍ତ୍ରରେ ତୁମେ ପାରଦର୍ଶିତା ଲାଭ କରିବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ ସବୁ ଶାସ୍ତ୍ରର ଜ୍ଞାତା ହେବ। ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ସର୍ବଶାସ୍ତ୍ରରେ ଜ୍ଞାତା ହେବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଗୁରୁଙ୍କ କଥା ହେତୁ ଉପମନ୍ୟୁ ସେହିପରି ହୋଇଥିଲା। ତଥୈବ ଅଭବତ୍, ତଥା ଯୁକ୍ତ ଏବ ତଥୈବ ଅଭବତ୍। ଅର୍ଥାତ୍ ଗୁରୁଙ୍କର ଏଇଭଳି ଆଶିଷ ପାଇ ଉପମନ୍ୟୁ ସମସ୍ତ ବେଦରେ ଏବଂ ସବୁ ଧର୍ମଶାସ୍ତ୍ରରେ ପାରଦର୍ଶିତା ଲାଭ କଲେ ଓ ପରବର୍ତ୍ତୀ ଜୀବନରେ ସିଏ ଶାସ୍ତ୍ରଜ୍ଞ ପଣ୍ଡିତ ରୂପରେ ପରିପ୍ରକାଶିତ ହେଲେ। ଅତଃ ସାଧୁ ଉକ୍ତମ, ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ। ଏଣୁ ସାଧୁମାନେ କହନ୍ତି ବା ସାଧୁମାନଙ୍କ ଦ୍ୱାରା କୁହାହୋଇଛି। ଏଠି ସମାସରେ ହେବ ସାଧୁନା ଉକ୍ତମ, ସାଧୁକ୍ତମ, ସାଧୁମାନଙ୍କ ଦ୍ୱାରା କୁହାଯାଇଛି। ଗୁରୁ ଭକ୍ତିଆ କିଂ ନ ସିଦ୍ଧ୍ୟତି, ଗୁରୁଙ୍କୁ ଭକ୍ତି କଲେ, ଗୁରୁଙ୍କ ଭକ୍ତି ଦ୍ୱାରା, ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା କିଂ ନ ସିଦ୍ଧ୍ୟତି, କ'ଣ ବା ସଫଳ ନ ହୁଏ। ଅର୍ଥାତ୍ ଗୁରୁ ଭକ୍ତି ବଳରେ ଏଇ ସଂସାରରେ ଯେତେ ଅସାଧ୍ୟ ସବୁ ସାଧିତ ହେଇଯିବ। ହେଲା, ତେଣୁ କଥାରେ କୁହନ୍ତି, ଗୁରୁଙ୍କୁ ନ ମଣିବ ଆନ, ଗୁରୁ ହିଁ ଈଶ୍ୱର ସମାନ। ଆହୁରି କେତେ କହନ୍ତି, ଗାଁ ଗଣ୍ଡାର କଥାରେ କହନ୍ତି, ଗୁରୁ ମାଇଲେ ଗୋଇଠା, ଅଜ୍ଞାନ ଘରେ ଜଳେ ବୈଠା। ଅର୍ଥାତ୍ ଗୁରୁଙ୍କର ସେଇ ଯେଉଁ ଗୋଟେ ନିର୍ଦ୍ଦେଶ, ଏଇ ଯେଉଁ ଗୁରୁଙ୍କର ଯେଉଁ ଆଦେଶ, ଗୁରୁଙ୍କର ଯେଉଁ ପରାମର୍ଶ, କେତେବେଳେ ଗୁରୁ ଯେତେବେଳେ କାହାକୁ ଯଦି କିଛି ଚାପଡ଼େ ପକେଇଛନ୍ତି ବା କିଛି ଗୋଟେ କଟୁ କଥା କହିଦେଇଛନ୍ତି, ସେଗୁଡ଼ାକୁ ଜାଣିଥାଅ ତୁମ ଭିତରେ ଗୋଟେ ପରିବର୍ତ୍ତନ ସୃଷ୍ଟି କରେ, ତୁମ ଭିତରେ ଗୋଟିଏ ନୂତନ ଦିଗଦର୍ଶୀ ଦିଏ, ଯେଉଁଟାକି ପରବର୍ତ୍ତୀ ଜୀବନରେ ସେଇଟା ହିଁ ସ୍ମରଣୀୟ ହୋଇ ରହିଯାଏ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ କହୁ ଯେ ଗୁରୁଙ୍କର ଏହି ନିର୍ଦ୍ଦେଶ ବା ଏହି ପରାମର୍ଶ ବା ଏହି କ୍ରୋଧ ହେତୁ ମୁଁ ଆଜି ଏଇଭଳି ଗୋଟେ ହେଇପାରିଛି। ତେଣୁ ଗୁରୁଙ୍କୁ କେବେ ହେଲେ ସାଧାରଣ ମନୁଷ୍ୟ ମାନିବା କଥା ନୁହେଁ। ଗୁରୁ ହେଉଛନ୍ତି ପରମେଶ୍ୱରଙ୍କର ସ୍ୱରୂପ। ଏଇ କଥାଟିକୁ ଏଠି ପ୍ରତିପାଦନ କରିବାକୁ ଯାଇ ଉପମନ୍ୟୁ ଚରିତ୍ର ମାଧ୍ୟମରେ ବ୍ୟାସଦେବ ତାଙ୍କ ମହାଭାରତ ଗ୍ରନ୍ଥରେ ଗୁରୁ ଶିଷ୍ୟର ଅନାବିଳ ସମ୍ପର୍କକୁ ପ୍ରତିପାଦନ କରିଛନ୍ତି ଏବଂ ଏଇ ବିଷୟବସ୍ତୁ ଯେ ଯୁଗେ ଯୁଗେ ଆମ ପାଇଁ ସ୍ମରଣୀୟ, ଏଇ କଥାକୁ ଏଠି ସେ ଉପସ୍ଥାପନ କରିବାକୁ ଯାଇ ଉପମନ୍ୟୁର ଚରିତ୍ର ମାଧ୍ୟମରେ ଦେଖେଇଛନ୍ତି। ତାଙ୍କର ଅଳ୍ପ ଜ୍ଞାନ ଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଗୁରୁଙ୍କର ଆଶିଷ ପାଇ, ଗୁରୁଙ୍କ ଆଶିଷରେ ସିଏ କିପରି ସମଗ୍ର ବିଶ୍ୱରେ ସଦା ସର୍ବଦା ସମସ୍ତଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିଗଲେ, ଗୁରୁଭକ୍ତିର ନିଦର୍ଶନ ସ୍ୱରୂପ ହେଇ ରହିଗଲେ, ଏଇ କଥାକୁ ଏଠି ଆମେ ଜାଣିପାରୁ। ତେଣୁ ଇଏ ଗୋଟିଏ ବିଷୟବସ୍ତୁକୁ ଆମେ ସାରିଲେ। ଏ ବିଷୟବସ୍ତୁର ସମସ୍ତ ବ୍ୟାକରଣ ଆମେ କହିଛେ। ଏଇ ପାରାଗ୍ରାଫର ଯେତିକି ଆମେ ପଢ଼େଇଲେ ତୃତୀୟ ଭାଗ, ତାର କିଛି ବ୍ୟାକରଣ ଲେଖା ଅଛି, ତାକୁ ମଧ୍ୟ ମୁଁ ତୁମକୁ ଦେଖେଇ ଦେଉଛି, ଶୁଣ। ଲେଖା ଅଛି କ'ଣ ନା ସନ୍ଧି ବିଚ୍ଛେଦ ଦିଆହେଇଛି। ସନ୍ଧି ବିଚ୍ଛେଦ ହେଲା ପ୍ରତ୍ୟଭାସତ, ପ୍ରତିଯୁକ୍ତ ଅଭାସତ, ପତିତୋହମ, ପତିତଃ ଯୁକ୍ତ ଅହମ, ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ, ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ଏବମୁକ୍ତ, ଏବଂ ଯୁକ୍ତ ଉକ୍ତଃ, ପ୍ରାହତୁ, ପ୍ରଯୁକ୍ତ ଆହତୁ, ଇମମପୂପମ, ଇମಂ ଯୁକ୍ତ ଅପୂପಂ, ଅତୀବ ଅତିଯୁକ୍ତ ଇବ, ଶ୍ରେୟସ୍ତେ ଶ୍ରେୟଃ ଯୁକ୍ତ ତେ, ପ୍ରାଣମତ୍ ପ୍ରଯୁକ୍ତ ଅନମତ୍, ସର୍ବମବଦଚ୍ଚ ସର୍ବಂ ଯୁକ୍ତ ଅବଦତ୍ ଯୁକ୍ତ ଚ, ତ୍ୱମେବ ତ୍ୱಂ ଯୁକ୍ତ ଏବ, ତଥୈବ ତଥା ଯୁକ୍ତ ଏବ, ସାଧୁକ୍ତମ ସାଧୁ ଯୁକ୍ତ ଉକ୍ତମ। ତାପରେ ସମାସ, ବ୍ୟାସବାକ୍ୟ ସହ ସମାସର ନାଁ ଲେଖା ହେଇଛି। ଅଶ୍ୱିନୀ କୁମାରୌ ଅଶ୍ୱିନ୍ୟାଃ କୁମାରୌ ଷଷ୍ଠୀ ତତ୍ପୁରୁଷ। ଦେବ ଭିଷଜୌ ଦେବାନାଂ ଭିଷଜୌ ଷଷ୍ଠୀ ତତ୍ପୁରୁଷ। ଗୁରୁଭକ୍ତ୍ୟା ଗୁରୌ ଭକ୍ତି ତୟା ସପ୍ତମୀ ତତ୍ପୁରୁଷ। ଲବ୍ଧ ଚକ୍ଷୁଃ ଲବ୍ଧେ ଚକ୍ଷୁଷି ଯେନ ସହ ବହୁବ୍ରୀହି ସମାସ। ଧର୍ମଶାସ୍ତ୍ରାଣୀ ଧର୍ମସ୍ୟ ଶାସ୍ତ୍ରାଣୀ ଷଷ୍ଠୀ ତତ୍ପୁରୁଷ। ଶାସ୍ତ୍ରଜ୍ଞ ଶାସ୍ତ୍ରସ୍ୟ ଜ୍ଞ ଷଷ୍ଠୀ ତତ୍ପୁରୁଷ। ଶାସ୍ତ୍ର ଆଉ ଗୋଟେ ଲେଖିଛେ, ଶାସ୍ତ୍ରଂ ଜାନାତି ଯହ ବି ହେଇପାରିବ, ଉପପଦ ତତ୍ପୁରୁଷ। କାରକ ବିଭକ୍ତି ଲେଖିଛେ, ଅର୍କପତ୍ରାଣୀ ଭକ୍ଷୟିତ୍ୱା ଅର୍କପତ୍ରାଣୀ କର୍ମଣି ଦ୍ୱିତୀୟା, ନୟନାଭ୍ୟାମ ଅନ୍ଧଃ ଅଙ୍ଗବିକାରେ ତୃତୀୟା, ଗୁରୁଣା ଏବଂ ମୁକ୍ତଃ ଅନୁକ୍ତେ କର୍ତ୍ତରି ତୃତୀୟା, ଇମମ୍ ଅପୂପଂ ଭକ୍ଷୟ କର୍ମଣି ଦ୍ୱିତୀୟା, ଗୁରବେ ନ୍ୟବେଦୟତ୍ ଅନିବେଦ୍ୟ ନିବେଦନାର୍ଥେ ଚତୁର୍ଥୀ, ଶ୍ରେୟଃ ତେ ଭବିଷ୍ୟତି ମଙ୍ଗଳାର୍ଥେ ଷଷ୍ଠୀ, ଉପାଧ୍ୟାୟ ନିକଷା ନିକଷାବଜ୍ୟୋଗେ ଦ୍ୱିତୀୟା, ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି କର୍ତ୍ତରି ପ୍ରଥମା। କୃଦନ୍ତ ଲେଖିଛେ ସନ୍ ଅସ୍ଯୁକ୍ତ ଶତ୍ରୁ, ଭ୍ରମନ ଭ୍ରମ ଯୁକ୍ତ ଶତ୍ରୁ, ଉକ୍ତ ବଚ ଯୁକ୍ତ ତ, ସ୍ତୁତବାନ ସ୍ତୁଯୁକ୍ତ ତବତୁ, ପ୍ରସନ୍ନ ପ୍ରଯୁକ୍ତ ସଯୁକ୍ତ ତ, ପ୍ରୀତ ପ୍ରିଯୁକ୍ତ ତ, ଲବ୍ଧ ଲବ୍ ଯୁକ୍ତ ତ, ଆଗତ୍ୟ ଆଗମ ଲ୍ୟପ୍, ଭୂତ୍ୱା ଭୂଯୁକ୍ତ ତ୍ୱା। ପ୍ରଶ୍ନ କେତେଟା ଦେଇଛେ ଏଥିରେ? କୋଉ ଦେବ ଭିଷଜୌ, ଅଶ୍ୱିନୀ କୁମାରୌ କିମ୍ ଅଦତ୍ତାಂ, କଥଂ ଅଶ୍ୱିନୌ ପ୍ରୀତୌ, ଲବ୍ଧଚକ୍ଷୁ ଉପମନ୍ୟୁ ଚକ୍ଷୁଲବ୍ଧ ଉପମନ୍ୟୁଃ କିମ୍ ଅକରୋତ୍, ପ୍ରୀତିମାନ ଉପାଧ୍ୟାୟ କିମ୍ ଉବାଚ, କେ ପ୍ରତିଭାସ୍ୟନ୍ତି, ସାଧୁନା କିମ୍ ଉକ୍ତମ୍। ବୁଝିପାରିଲେ? ଏଇଗୁଡ଼ା ସବୁ ଆମେ ଦେଇଛେ। ତେଣୁ ପିଲାମାନେ, ଏଇସବୁ ଜିନିଷ ଗୁଡ଼ାକୁ ତୁମେ ଲକ୍ଷ୍ୟ କରିବ, ଦେଖିବ, ତାହେଲେ ଆମ ରିଭିଜନ କୋର୍ସରେ ଗୋଟିଏ ବିଷୟ ଆମେ ସାରିଦେଲା ବୋଲି ଭାବିବା। ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା ସ୍ୱାମୀ ବିବେକାନନ୍ଦ ବିଷୟକୁ ଆଲୋଚନା କରିବା। ସ୍ୱାମୀ ବିବେକାନନ୍ଦ ବିଷୟରେ ଯେଉଁ କୋଶ୍ଚାନାବଳୀ ଅଛି ବା ଯେଉଁ ବ୍ୟାକରଣ ବିଭାଗ ଅଛି, ତାକୁ ଆଉ ଥରେ ଥରେ ଆଲୋଚନା କରି ଚାଲିଯିବା। ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆମକୁ ରିଭିଜନ ଯେଉଁ କରି କରି ଯାଉଛେ, ଏଗୁଡ଼ା ବି ମଧ୍ୟ ଗୋଟିଏ ଗୋଟିଏ ପଏଣ୍ଟ, ଏଗୁଡ଼ା ଆମକୁ କାମ ଦେବ। ଏବଂ ପରୀକ୍ଷାରେ ଏଇଭଳି ଟାଇପ୍ର, ଏଇଭଳି ଭାବରେ କିଛି କୋଶ୍ଚାନ୍ ତୁମ ପାଖକୁ ଆସିବ, ତାକୁ ଯଦି ତୁମେ ସମାଧାନ କରିପାରିବ। ଆମେ ମଧ୍ୟ ଏହାପରେ କିଛି କୋଶ୍ଚାନ୍ ତୁମ ପାଖକୁ ସେଟ୍ କରି ପଠେଇବୁ ଏବଂ ସେଇ କୋଶ୍ଚାନ୍ ଗୁଡ଼ାକୁ ଦେଖିବ, କେମିତି କ'ଣ କେଉଁ ବିଭାଗରେ ପଡ଼ୁଛି। ତାକୁ ଦେଖିଲା ପରେ ତୁମେ ନିଶ୍ଚିତ ଭାବରେ ତୁମ ମନରେ ଥିବା ଦ୍ୱନ୍ଦ୍ୱ ଦୂରୀଭୂତ ହେବ। ତାହେଲେ ପିଲାମାନେ, ଆଜି ଏତିକିରେ ରହିବା। ପରବର୍ତ୍ତୀ କ୍ଲାସ୍ ଆଉ ଥରେ ସୋମବାର ଦିନ ଦେଖା ହେବା। ରହିଲି।